ପ୍ରତାପ ମହାରଥୀକୁ, ମୋ ବାବାଙ୍କୁ ଫୁଲରେ ସଜେଇ ଦେଉଥିବା ତାଙ୍କର ଅଲିଅଳି ନାତୁଣୀ, ମାସଟିକର ସାଥୀ ସିଏ ଥିଲା, ଅନ୍ବିକା ମହାରଥୀକୁ, ଏଇଠି ଥିବା କୁନି ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ, ସ୍ନେହ, ଶ୍ରଦ୍ଧା। ମୁଁ ବେଶୀ ବକ୍ତବ୍ୟ ତ ଦେବିନି, because time ବହୁତ କମ୍ ଅଛି। କୋଉ ଛୁଆକୁ ପଚାରିଲେ କହିବ ତା ବାପା ଭଲ ନୁହଁ ବୋଲି? ସବୁ ଛୁଆ ପାଇଁ ସବୁ ବାପା ହଉଛନ୍ତି ହିରୋ, ହଁ କି ନାହିଁ? ସବୁ ବାପା ତା ଛୁଆ ପାଇଁ ଯାହା କରେ, ସିଏ ହଉଛି ଗୋଟେ ହିରୋ। ସେ ଛୋଟ ରିକ୍ସାବାଲା ହେଇଥାଉ କି ସେ ଗୋଟେ ପାନ ଦୋକାନୀ ହେଇଥାଉ, ସେ ବଡ଼ ଅଫିସର ହେଇଥାଉ କି ସିଏ ପ୍ରଦୀପ ମହାରଥୀ ହେଇଥାଉ। କିନ୍ତୁ ମୋ ବାପା ମୋ ପାଇଁକା ହିରୋ ନଥିଲେ, ଏ ପିପିଲି ଡେଲାଙ୍ଗ ମାଟି ପାଇଁ ହିରୋ ନଥିଲେ, ସିଏ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁକା ହିରୋ ଥିଲେ। ଏବେ ବି ମୁଁ ଯାହାକୁ ବି ଦେଖା ହୁଏ, ମୁଁ ଏଇଭଳିଆ ମଞ୍ଚରେ କହିବାକୁ ଟିକେ ମତେ ଦୁଃଖ ଲାଗେ। ଆମେ ଏବେ ବି ଭୁଲିନୁ ସେ ସ୍ମୃତିକୁ। ଏବେ ବି ଲାଗୁଛି କି ବାବା ଏଠି ପଛରେ ବସିକି ଆମକୁ ଦେଖୁଛନ୍ତି, ସିଏ ବି ଆମ ସହିତ ଅଛନ୍ତି। ତ ମୁଁ ଯାହାକୁ ବି ଦେଖେ, ଏବେ ବି ବାବା ଚାଲିଗଲାର 4 ବର୍ଷ ପରେ ବି ସେମାନେ ବାଟରେ ଅଟକେଇକି, ତମ ବାପାଙ୍କ ଭଳିଆ ଲୋକ ନାହାନ୍ତି। ତାଙ୍କର ସବୁ ଲୋକଙ୍କ ସହିତ ଗୋଟେ ନା ଗୋଟେ ସ୍ମୃତି ଅଛି। ଆଉ ଯୋଉ ଭଳିଆ ମୁଁ କହିଲି, ମୁଁ ଛୋଟ ହେଇଥିଲି ଲିଟିଲ ଭଳିଆ, ଅନ୍ବିକା ଭଳିଆ, ମୁଁ ପିପିଲି ଡେଲାଙ୍ଗ ମାଟିରେ ହିଁ ଅଧା ଟାଇମ୍ ରହିଛି। ୟା ଘରେ ତା ଘରେ ମୋର ଘର କହିଲେ ବାବା କୁହନ୍ତି, ପିପିଲି ଡେଲାଙ୍ଗ ମାଟିଟା ହେଉଛି ମୋ ପରିବାର। ଆଉ ମୁଁ ବହୁତ ଖୁସି କି ମୋ ମା ଏତେ ପ୍ରଚେଷ୍ଟାରେ ସବୁ ବର୍ଷ ଗୋଟେ ଗୋଟେ ବହି ତାଙ୍କର ସ୍ମୃତିରେ ଏଇଠି ଉଦ୍ଘାଟନ ହେଲା ଏବେ ତାଙ୍କର ଯୋଉ ବହିଟା, ସେଇଥିରେ ପଢିବେ ଅଧା ଯିଏ ବି ଲେଖିଛନ୍ତି ଗୋଟେ ଗୋଟେ ଲାଇନ୍, ସିଏ ବାବାଙ୍କ ସହିତ ତାଙ୍କର ମେମୋରିଜକୁ ଆଲାଇଭ୍ କରିଛନ୍ତି। ସେ ବହିର ଗୋଟେ ଗୋଟେ ଧାଡ଼ି ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଶେଷ ପେଜରେ ନାତୁଣୀ ପାଇଁକା ମୋ ମା ଗୋଟେ ପୋଏମଟେ ଲେଖିଛି, ସେଇଟା ଦେଖିଲେ ତ ଆମେ କାଲି ରାତିରେ ପଢିକି ସହ ପରିବାର କାନ୍ଦି ପକେଇଲୁ। ସିଏ ଗୋଟେ ଏତେ ବଡ଼ ଅମର ଆତ୍ମା ଥିଲେ କି ସିଏ ଏବେ ବି ଲାଗୁଛନ୍ତି ଆମ ଗହଣରେ ଅଛନ୍ତି। ଆଉ ମୁଁ ବହୁତ ବହୁତ ଆଭାରୀ କି ଆପଣ ସମସ୍ତେ ଏତେ ବ୍ୟସ୍ତ ଜୀବନରୁ ଟିକେ ସମୟ କାଢିକି ତାଙ୍କ ସ୍ମୃତିଚାରଣ ପାଇଁ ଏଠିକି ଆସିଛନ୍ତି। ମୁଁ ଖାଲି ଧନ୍ୟବାଦ ଜଣେଇବି। ଆଉ ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ସେମିତିଆ ହିଁ ଅଛି, ଆଉ ଆପଣମାନଙ୍କ ସାଥରେ ମୋ ଭାଇ ପିପିଲି ଡେଲାଙ୍ଗ ମାଟିକୁ ଆହୁରି ଆଗକୁ ନବ, ସେଇଟା ବି ଆପଣଙ୍କର ଆଶୀର୍ବାଦ ରହିବ ଆଉ ଆଗକୁ ରହିଛି ମୋ ବାବା।
ଯେ ମୋର ବାପ ମୋର ହିମାଳୟ, ମା ମୋର ଗଙ୍ଗା, ସାଥୀ ମୋର ଭାଗୀରଥୀ, ନାମ ମୋର ମହାରଥୀ। ଗୋଟେ ଯୋଗ ଦେବା ଗୋଟେ ଆନନ୍ଦର କଥା। ପ୍ରଦୀପ ମହାରଥୀଙ୍କର ଫଙ୍କସନରେ ଯୋଗ ଦେବା ନିଜକୁ ଗର୍ବ ମନେ କରୁଛି ଏବଂ ଧନ୍ୟ ମନେ କରୁଛି। ପ୍ରଦୀପ ମହାରଥୀର ସ୍ମୃତି କଥା ଆପଣଙ୍କୁ ଯଦି ପଚାରିବେ, ବହୁତ ତ କହିବି, କାରଣ କଲେଜରେ ଏସ୍ ଏ ସାମନ୍ତ ଚନ୍ଦ୍ରଶେଖର କଲେଜରେ ପାଠ ପଢ଼ିଲା ବେଳୁ ଆମେ ଏକାଠି ପାଠ ପଢ଼ୁଥିଲୁ। ମୁଁ ପୁରୀ କଲେଜର ଷ୍ଟୁଡେଣ୍ଟ ଥିଲି। ସେ ଷ୍ଟୁଡେଣ୍ଟ ମିଶାରେ ଗିରଫ ହେଇକରି ମୁକ୍ତ ହେଲା ପରେ ପୁରୀ କଲେଜରେ ନାଁ ଲେଖେଇଥିଲେ ଏବଂ ଥାର୍ଡ଼ ଇୟରରେ ପାଠ ପଢ଼ୁଥିଲେ, ଥାର୍ଡ଼ ଇୟର ଆର୍ଟ୍ସରେ। ଏବଂ ସେଇ ବର୍ଷ ସେ ପୁରୀ କଲେଜର ପ୍ରେସିଡେଣ୍ଟ ପାଇଁ ନିର୍ବାଚନ ଲଢ଼ୁଥିଲେ ଏବଂ ନିର୍ବାଚନରେ ବି ବିଜୟୀ ହେଇଥିଲେ। ଆଉ ଯାହା କହନ୍ତି, ଗୋଟେ ମଣିଷ ସିଏ ମଣିଷ ଭଳିଆ ଦୁଃଖୀ ଲୋକଙ୍କୁ ଚିହ୍ନିବାର ଗୋଟେ, ମାନେ ଯାହା କହନ୍ତି ମଣିଷ ସେ ପେଟ ଚିହ୍ନନ୍ତି। ସେ କୌଣସି ଗରିବ ଲୋକକୁ ଦେଖିଲେ ତାକୁ ଆଗ ପଚାରି ଦିଅନ୍ତି, ତୁ ଖାଇଛୁ ନା ନାହିଁ? କୌଣସି ପିଲାଙ୍କୁ ବି, ଷ୍ଟୁଡେଣ୍ଟକୁ ଦେଖିଲେ ସେ ପଚାରି ଦିଅନ୍ତି, କ'ଣ ତୋର ଅସୁବିଧା ଅଛି? ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ପଚାରିକି ଅସୁବିଧା ଯଦି ଯାହାର ଥାଏ ପର୍ସନାଲ, ସେ ନିଜେ ପୂରଣ କରନ୍ତି ଏବଂ ଯଦି ଅଫିସିଆଲି ଗୋଟେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଥାଏ, ତାହେଲେ ତାକୁ ବି ପୂରଣ କରନ୍ତି। ସେଇଥିପାଇଁ ପ୍ରଦୀପ ମହାରଥୀଙ୍କ ପାଖକୁ ଯେଉଁମାନେ ଯାଆନ୍ତି, ସେ କେବଳ ଦଳୀୟ ଲୋକ ନୁହନ୍ତି, ପ୍ରତ୍ୟେକ ଦଳର ଲୋକ ଯାଆନ୍ତି। କଂଗ୍ରେସ ଥାଆନ୍ତି, ବିଜେପି ଥାଆନ୍ତି, କମ୍ୟୁନିଷ୍ଟ ଥାଆନ୍ତି। ପ୍ରତ୍ୟେକ ଲୋକଙ୍କର, ଯୁବକଙ୍କର ବିଶ୍ୱାସ ଯେ ପ୍ରଦୀପ ମହାରଥୀ ପାଖକୁ ଗଲେ କାମ ହେଇଯିବ। ସେଇଥିପାଇଁ ସଦାବେଳେ ତାଙ୍କ ଚାରିପଟାକ ପିଲା, ଷ୍ଟୁଡେଣ୍ଟଠୁ ଆରମ୍ଭ କରି ଗରିବ ଲୋକଠୁ ଆରମ୍ଭ କରି ମହିଳାଠୁ ଆରମ୍ଭ କରି ସମସ୍ତେ ଘେରିକି ଥାଆନ୍ତି। ସମସ୍ତଙ୍କ କଥା ବି ସେ ଶୁଣନ୍ତି, ବହୁତ ଧୈର୍ଯ୍ୟ। ଆଉ ତାଙ୍କର ଗୋଟିଏ ଗୋଟିଏ ଗୁଣ ଥିଲା, ଯାହାକୁ ବର୍ଷ ତଳେ, 10 ବର୍ଷ ତଳେ ଦେଖିଥିବେ, ସେ ତାକୁ ସାଙ୍ଗେ ସାଙ୍ଗେ ଚିହ୍ନି ଯାଉଥିଲେ, ଯାରେ ତତ୍ତ୍ୱ ସାଙ୍ଗେ ତ ଦେଖା ହେଇଥିଲା ଏଇଠି। ତେଣୁ କହି ବସିଲେ ବହୁତ କହିବ। ପ୍ରଦୀପ ମହାରଥୀ ଗୋଟେ ଅନୁଷ୍ଠାନ, ଗୋଟେ ମଣିଷ ନୁହଁ।
ତାଙ୍କର ଗୋଟେ ପ୍ରିୟ ଡାଇଲଗ୍ ଥିଲା। ସାମନ୍ତ ଚନ୍ଦ୍ରଶେଖର କଲେଜରେ ଇଲେକ୍ସନ୍ କ୍ୟାମ୍ପେନିଂ ବେଳେ ସେ ଯେତେବେଳେ କ୍ଲାସ୍ରେ ସ୍ପିଚ୍ ଦିଅନ୍ତି, ହଠାତ୍ ଗୋଟେ ଥର ଗୋଟେ ସ୍ପିଚ୍ରେ ମାନେ ଦେଉଥିବା ସମୟରେ ଗୋଟେ ଷ୍ଟୁଡେଣ୍ଟ, ଛାତ୍ରଟିଏ ପଚାରିଦେଲା ଯେ ଆପଣଙ୍କ ପରିଚୟ କ'ଣ? ସେ ସାଙ୍ଗେ ସାଙ୍ଗେ ତାର ଉତ୍ତର ଦେଇଦେଲେ ଯେ ମୋର ବାପ ମୋର ହିମାଳୟ, ମା ମୋର ଗଙ୍ଗା, ସାଥୀ ମୋର ଭାଗୀରଥୀ, ନାମ ମୋର ମହାରଥୀ। ଇଏ ହେଉଛି ତାଙ୍କର ହେଉଛି ଗୋଟେ ଲୋକପ୍ରିୟ ଡାଇଲଗ୍ ତାଙ୍କର। ଆଉ ସେ ପଳେଇଲେଣି, ଯିବା ବହୁତ ହେଲାଣି, ଭଲ ଲାଗୁନି। ଆଉ ଆମେମାନେ ସବୁ ଯେତିକି ସମୟ ତାଙ୍କ ସାଙ୍ଗେ କଟେଇଛି, ଷ୍ଟୁଡେଣ୍ଟରେ ଥିଲି ସେ ପୁରୀ କଲେଜ, ପୁରୀ କଲେଜଠୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ଭୋଟରେ ଠିଆ ହେବା ପର୍ଯ୍ୟନ୍ତ, ମନ୍ତ୍ରୀ ହେବା ପର୍ଯ୍ୟନ୍ତ ସବୁବେଳେ ମୁଁ ତାଙ୍କ ସାଙ୍ଗରେ, ମୁଁ ଆଜି ପର୍ଯ୍ୟନ୍ତ ସେ ପରିଚୟ ଅଛି। ସେ ତାଙ୍କ ପରିବାର ସହିତ ମୋ ପରିବାରର ବି ସେ ସମ୍ପର୍କ ସେମିତି ଅଛି। ଏତିକି ଜଗନ୍ନାଥଙ୍କ ପାଖରେ ଆସି ମାନେ ଏତିକି ଜଗନ୍ନାଥଙ୍କ ପାଖରେ ମିନତି କରୁଛି ଯେ ହେ ପ୍ରଭୁ, ପ୍ରଦୀପ ମହାରଥୀ ଭଳିଆ ଗୋଟେ ମଣିଷ ଆଉ ଥରେ ସୃଷ୍ଟି କରନ୍ତୁ। ଏଇ ଯୁବକ ଯୁବତୀଙ୍କର, ଏଇ ଯେଉଁ ସାହାରା ବେସାହାରା ଲୋକଙ୍କର କୁ ସାହାରା ଦେବା ପାଇଁ ସେ ଗୋଟିଏ ହେଉଛି ଉପଯୁକ୍ତ ମଣିଷ।
ନୃତ୍ୟ ପରିବେଷଣ କରି ଆମ।